ଆମେ ଆକ୍ଚୁଆଲି ଶହୀଦନଗର ଦୁର୍ଗା ପୂଜା ସମିତି ସବୁ ବର୍ଷ ନୂତନତ୍ୱ ଉପରେ ବିଶ୍ୱାସ କରେ। ଏ ବର୍ଷ ଆମେ ଚେଷ୍ଟା କରିଥିଲୁ କିଛି ନୂତନତ୍ୱ, ନୂତନ ଜିନିଷ କରିବାକୁ, କିନ୍ତୁ ତୋରଣ ଟିକେ ଆମେ ଡରିଲୁ ଯେ ଏଇଟାକୁ ଆମେ ନୂତନ ହିସାବରେ କରିବା, ଯେଉଁଟାକି ଓଡ଼ିଶାରେ କ'ଣ, ସାରା ଭାରତରେ କେଉଁଠି ହେଇନଥିବ। ପ୍ରଥମ ଥର ତୋରଣଟି ଏଇଠି ହେବ। ତ ତୋରଣଟି ଆକ୍ଚୁଆଲି ଆମର ଯେଉଁ ସାନ ପିଲାମାନେ ବା ସାନ ସଭ୍ୟ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ତୋରଣଟିକି ଆଙ୍କିକି ମାନେ ଗୋଟେ କାଳ୍ପନିକ ତୋରଣ ତିଆରି କରିଛନ୍ତି। ଆଉ ଏଇ ତୋରଣଟିର ନାମ କିଛି ନଥିଲା। ଆଜି ଯେହେତୁ ଆପଣମାନେ ଦେଖିଲା ପରେ ସମସ୍ତେ କହୁଛନ୍ତି ଏଇଟାକୁ ଆପଣ ପରିମହଲ ବୋଲି ଦିଅନ୍ତୁ, ତ ଆଜିଠୁ ଏଇ ନାଁଟି ରହିଲା ପରିମହଲ ବୋଲି। ଶହୀଦନଗର ଦୁର୍ଗାପୂଜାର ତୋରଣର ନାମ ପରିମହଲ। ଆଉ ଏ ତୋରଣର ଉଚ୍ଚତା ହେଉଛି 85 ଫୁଟ ଆଉ ୱିଡ୍ଥ ଅଛି 120 ଫୁଟ। ଆ ଦେହରେ କୌଣସି କେମିକାଲ ଜିନିଷ ୟୁଜ୍ ହେଉନି, ସବୁ ଇକୋ ଫ୍ରେଣ୍ଡଲି ଜିନିଷ ୟୁଜ୍ ହେଉଛି ବା ଯେଉଁଟା ବାୟୋଡେଗ୍ରେଡେବଲ୍ ସେଇ ଜିନିଷ ସବୁ ୟୁଜ୍ ହେଉଛି। ଆଉ ମଣ୍ଡପଟା ବି ପର୍ଟିକୁଲାର କୌଣସି ଜରି କି କୌଣସି ବଟଲ ଏଇସବୁ ଜିନିଷ ୟୁଜ୍ ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଶ୍ରଦ୍ଧାଳୁମାନଙ୍କୁ ଯେ ଆପଣମାନେ ବି ଆସୁଛନ୍ତି ଯେତେବେଳେ ଏଠି ଯାହା ବି ଡଷ୍ଟବିନ୍ ୟୁଜ୍ କରନ୍ତୁ, ଅଳିଆକୁ ଡଷ୍ଟବିନ୍ରେ ପକାନ୍ତୁ, କୌଣସି ପଲିଥିନ୍ ଜିନିଷ ଆଣନ୍ତୁନି ଯେଉଁଟାକି ପରିବେଶକୁ କ୍ଷତି କରିବ। ଶୁଣନ୍ତୁ, ଗଣେଶ ପୂଜାରୁ ଆମର ତୋରଣ କାର୍ଯ୍ୟ ଆରମ୍ଭ ହେଲା। ଆଉ ତୋରଣଟି ପ୍ରାୟ 50ରୁ ଉର୍ଦ୍ଧ୍ୱ କାରିଗର କଲିକତାରୁ ଆସି ଲାଗିଛନ୍ତି। ଆଉ ଲାଇଟ୍ ଷ୍ଟ୍ରକ୍ଚର ବି ସେଇଆ, ଲାଇଟ୍ ବି ଯେଉଁ ଆସିଛନ୍ତି କଲିକତାରୁ ଆସିଛନ୍ତି, ତାଙ୍କର ପ୍ରାୟ 15-20 ଜଣ ଆସିଛନ୍ତି। ଟୋଟାଲ ଶୁଣନ୍ତୁ, ବଜେଟ୍ ଆମର 30-35 ଲକ୍ଷ। ତାପରେ ଆମେ ତିନିଟି ପୂଜା କରୁଛୁ, ଦଶହରା କରୁଛୁ, ଲକ୍ଷ୍ମୀ ପୂଜା କରୁଛୁ, କାଳୀ ପୂଜା କରୁଛୁ। ତା ଛଡ଼ା ଆମର ଗୋଟେ ପ୍ରତିବର୍ଷ ହେରା ପଞ୍ଚମୀରେ ପ୍ରତିଷ୍ଠା ଉତ୍ସବ ହୁଏ ଆମ ମଣ୍ଡପର, ସେଇଟା ବି ଗୋଟେ କରୁଛୁ। ତ ସବୁ ନେଇକି ସେଇ 30-40 ଲକ୍ଷ ଟଙ୍କା ଭିତରେ ହେବ। ଶୁଣନ୍ତୁ, ନିଆରା ଆମେ ଏବେ କହିଲି, ଆମେ ସବୁବେଳେ ନୂତନ ଜିନିଷକୁ ଇଏ କରୁ, କିନ୍ତୁ ଏ ବର୍ଷ ଆମେ ପଳେଇଛୁ ପୂଜା ଆରମ୍ଭ ହେଲା ବେଳେ ମାଆଙ୍କ ପୂଜାରେ ଯେଉଁ ଯେଉଁ ସାମଗ୍ରୀ ସବୁ ୟୁଜ୍ ହେଉଥିଲା, ସେଇ ସେଇ ସାମଗ୍ରୀ କେମିତି ମିଳିବ ତା ପାଇଁ ସ୍ୱତନ୍ତ୍ର ଆମେ ବନାରସ, ଆପଣଙ୍କ ୱେଷ୍ଟବେଙ୍ଗଲ, ଆପଣଙ୍କର ସାଉଥର କିଛି ଜାଗା, ସେଇ ସେଇ ଜାଗାକୁ ଏବେ ଖୋଜା ହେଉଛି ସେଇ ଜିନିଷ। ଆପଣ ଗୋଟେ ଛୋଟିଆ ଜିନିଷ ଉଦାହରଣ ଦେବି, ଅଗୁର। ଅଗୁର ଏଠି ବି ମିଳୁଛି, ବେଙ୍ଗଲରେ ବି ମିଳୁଛି, କିନ୍ତୁ ଅରିଜିନାଲ ଅଗୁର କେଉଁଟା ସେଇଟା ଏବେ ଚାଲିଛି ଆମର, ମାନେ ଖୋଜା ଚାଲିଛି। ହଁ, ତୋରଣଟା କାଳ୍ପନିକ ହେବ, କିନ୍ତୁ ମାଆଙ୍କ ମେଢ଼ ତ ଆମର ରୂପାରେ ଅଲରେଡ଼ି ହେଇକି ଅଛି, ଯେଉଁଟାକି ଆର ମାନେ ଲାଗିଲାଣି 2017 ମସିହାରୁ। ଆଉ ଆପଣଙ୍କର ମୁକୁଟ ବି ମାଆଙ୍କର ସୁନାର ମୁକୁଟ ଅଛି, ଅଳଙ୍କାର ବି ସବୁ ଆଭୂଷଣ ଯେତିକି ସବୁ ସୁନାର ଅଛି, ଆଉ ମାଆଙ୍କ ଅସ୍ତ୍ର ବି ସବୁ ରୂପାରେ ଅଛି। ତେଣୁ ପ୍ରାୟ ଆଉ ଯେଉଁ ପାର୍ଶ୍ୱଦେବୀ ଦେବାଦେବୀଙ୍କ ମୁକୁଟ ଯେଉଁ ତିଆରି ଚାଲିଥିଲା ଗତ ବର୍ଷ ଆମେ କହିଥିଲୁ ଆପଣଙ୍କ, ହେଇପାରିଲାନି, ଏପର୍ଯ୍ୟନ୍ତ ହେଇନି। ତ ତା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ ଆର ବର୍ଷ ବେଳକୁ ସେଗୁଡ଼ା ବି ସୁନାର ସବୁ ହେଇଛି। ବର୍ତ୍ତମାନ ଶୁଣ, ଚାନ୍ଦି ଆମ ପାଖରେ ପ୍ରାୟ 170 କିଲୋରୁ 180 କିଲୋ ପାଖାପାଖି ଚାନ୍ଦି, ସୁନା ପ୍ରାୟ 3 କିଲୋ ପାଖାପାଖି ସୁନା, 3 କିଲୋ 3.5 କିଲୋର ସୁନା ଅଛି, ଯେଉଁଟାକି ମୁକୁଟ ଫୁକୁଟ ହେଇଛି। ଆଉ ଛୋଟ ମୋଟ ଅଳଙ୍କାର ବି ଅଛି ଯେଉଁଟାକି ମାନେ।